ସମ୍ପର୍କରେ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ଏ ବିସ୍ଫୋରକ ବୟାନ ସଞ୍ଜୟ ଦାସବର୍ମାଙ୍କର, ଦଳର ବିଜେଡିର ସାଧାରଣ ସମ୍ପାଦକ ଇଏ ବିସ୍ଫୋରକ ବୟାନ ଦେଇଛନ୍ତି। ଚର୍ଚ୍ଚା ହେଉଥିଲା କି କୋଣଠେସା ହେଉଛନ୍ତି ସଞ୍ଜୟ ଦାସବର୍ମା ଦଳ ଭିତରେ, ତ ଏଭଳି ବ୍ରହ୍ମଗିରିରେ ଗୋଟେ ସାଧାରଣ ସଭାରେ ବିସ୍ଫୋରକ ବୟାନ କାହା ଉଦ୍ଦେଶ୍ୟରେ ଦେଇଛନ୍ତି? କଣ ରାଜନୈତିକ ଚର୍ଚ୍ଚା ବର୍ତ୍ତମାନ ସମୟରେ ହେଉଛି? ଦଳୀୟ ପଦଯାତ୍ରାରେ ଉପସ୍ଥିତ ରହି ଏଭଳି ଷଡ଼ଯନ୍ତ୍ରକାରୀଙ୍କ ବିରୋଧରେ ସିଧାସଳଖ ସଞ୍ଜୟ ଦାସବର୍ମା କହିଛନ୍ତି। କିଏ ସେଇ ଷଡ଼ଯନ୍ତ୍ରକାରୀ?
ଦେଖନ୍ତୁ, ସେ ତ ବିଜୁ ଜନତା ଦଳର ଜଣେ ସାଧାରଣ ସମ୍ପାଦକ ତ ଅଛନ୍ତି ମୁଖ୍ୟ କାର୍ଯ୍ୟାଳୟରେ। ପୂର୍ବରୁ ପଦପଦବୀରେ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, ଯୋଜନା ବୋର୍ଡର ଉପାଧ୍ୟକ୍ଷ ଥିଲେ। ସେ ତାଙ୍କୁ ଗଣଠେସା କରାଯାଇଛି କି ନାହିଁ ସେ ଭିନ୍ନ କଥା, କିନ୍ତୁ ସେ ଯୋଉ ବୟାନ ଦେଇଛନ୍ତି, ଆପଣ କହିପାରିବେନି ଯେ ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ବୋଲି କହିପାରିବେନି। ସେ ଜଣକ ଅତ୍ୟନ୍ତ ଦାୟିତ୍ୱବାନ ନେତା ଦଳର, ବିଷୟ ତ କେହି ଅସ୍ୱୀକାର କରିପାରିବେ ନାହିଁ। ସେ ଯୋଉ ମନ୍ତବ୍ୟ ଦେଇଛନ୍ତି, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଆଞ୍ଚଳିକ ଦଳ। ରାଜ୍ୟ ଶକ୍ତି, ରାଜ୍ୟର ସ୍ୱାର୍ଥ, ରାଜ୍ୟର ଲୋକମାନଙ୍କ ସ୍ୱାର୍ଥ ଏଥିପାଇଁ ଅଙ୍ଗୀକାର। ଏବଂ ସେ ଯାହା କହିଲେ, ବିଜୁ ପଟ୍ଟନାୟକ ଆମକୁ ଶିଖେଇ ଯାଇଛନ୍ତି ଯୋଉ ସ୍ୱାଭିମାନର କଥା, ଓଡ଼ିଶାକୁ ଗଢିବାର କଥା, ସେଥିରେ ଆମେ ଅଛୁ, ସେଥିରେ ଆମେ ସାଲିସ କରିବୁ ନାହିଁ। ଯୋଉ ବିଦେଶୀ ଶକ୍ତି ମାନେ, ସେ ବିଦେଶୀ ଶକ୍ତି ଯେତେବେଳେ କହୁଛନ୍ତି, ଯୋଉ ବିଦେଶୀ ଶକ୍ତି ମାନେ ଅତୀତରେ ମଧ୍ୟ ବିଦେଶୀ ଶକ୍ତି ମାନେ ଚାଲିଛନ୍ତି ଓଡ଼ିଶାକୁ ପରାହତ କରିବା ପାଇଁ, ଅତୀତରେ ଇତିହାସ କଥା ମଧ୍ୟ କହୁଛନ୍ତି। ତାଙ୍କର ଏଇ କହିବା ଭିତରେ ସିଏ ରାଜ୍ୟ ଗୋଟେ ତୀବ୍ର ରାଜ୍ୟ, ଓଡ଼ିଶା ରାଜ୍ୟର ଗୋଟେ ଭାବପ୍ରବଣତା ସୃଷ୍ଟି କରୁଛନ୍ତି।
ଇଏ ବ୍ରହ୍ମଗିରି ମାଟିରେ ଯୋଉ ଅସ୍ମିତାର କଥା, ସଂଗ୍ରାମୀର କଥା କହି ଯୋଉ ଇଙ୍ଗିତ ଦେବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ରବି ଦାସ, ସଞ୍ଜୟ ଦାସବର୍ମା ଜଣେ ଅଭିଜ୍ଞ ଏବଂ ଜଣେ ବରିଷ୍ଠ ନେତା, ତାଙ୍କ ପାଟିରୁ ଏଭଳି କଥା ଏବେ ଅନେକ ଚର୍ଚ୍ଚା ହେଉଛି କି କାହା ଉଦ୍ଦେଶ୍ୟରେ କହିଛନ୍ତି ଏବଂ କୋଉ ଦଳ କଥା, କୋଉ ଗୋଷ୍ଠୀ କଥା କହୁଛନ୍ତି, କିଏ ଲୁଟିବାକୁ ଚେଷ୍ଟା କରୁଛି? ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କାହା ସହିତ ସନ୍ଧି ନ କରି ସେ ସାଲିସ କରିବା କଥା କହୁଛନ୍ତି। ଇଏ ଗୋଟେ ବଡ ଇଙ୍ଗିତ କି କାହା ଉଦ୍ଦେଶ୍ୟରେ ସେ କହୁଛନ୍ତି?
ନିଶ୍ଚିତ ଭାବରେ କଥା ହଉଛି, ଯେପରି ଭାବରେ ରାଜ୍ୟରେ ଶାସନ ଚାଲିଛି, ଯଦିଓ ସେ ଦଳର ଯେପରି ଭାବରେ ରାଜ୍ୟର ଶାସନ ବ୍ୟବସ୍ଥା, ସରକାରୀ ବ୍ୟବସ୍ଥା ଚାଲିଛି, ସେଥିରେ କୋଉ ନା କୋଉଠି ଯୋଉମାନେ ଚଲେଇଛନ୍ତି, ଯେପରି ଚଲେଇଛନ୍ତି, ସେଥିରେ ସେ ଖୁସି ନାହାନ୍ତି। ସେ ଖୁସି ତ ନାହାନ୍ତି ଏବଂ ଯୋଉମାନେ ଚଲେଇଛନ୍ତି ସେମାନେ ରାଜ୍ୟ ସ୍ୱାର୍ଥକୁ ଏଡ଼ାଇ ଦେଇ ସେମାନେ ବାହାର ସ୍ୱାର୍ଥ ରକ୍ଷା କରୁଛନ୍ତି, ଏଭଳିଆ ଗୋଟେ ଇଙ୍ଗିତ ମଧ୍ୟ ସେ ଦେଇଛନ୍ତି, ଯୋଉଟା କି ବହୁତ ସାଂଘାତିକ। ଏବଂ ଏକଥା କହିଲା ବେଳେ ରାଜ୍ୟ ଶାସନ ଯୋଉମାନେ ଚଲାଉଛନ୍ତି, ରାଜ୍ୟ ଦଳକୁ ଯୋଉମାନେ ଚଲାଉଛନ୍ତି, ସେମାନଙ୍କ ସଂକ୍ରାନ୍ତରେ ଗୋଟେ ଇଙ୍ଗିତ ମଧ୍ୟ ଦେଇଛନ୍ତି, କାରଣ ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ଦିଗରେ କୌଣସି ସାଲିସ କରାଯିବ ନାହିଁ ବୋଲି ସେ କହୁଛନ୍ତି। ଏବଂ ଯୋଉମାନେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆମକୁ ଯୋଉ ଶିକ୍ଷା ଅଛି, ଆମେ ତାଙ୍କ ଭିତରେ ଲଢିବୁ, ସାଲିସ କରିବୁ ନାହିଁ କହିଲା ମାନେ ଯୋଉମାନେ ଚଳଉଛନ୍ତି ଆପଣ ଜାଣିଛନ୍ତି, କହିଲା ମାନେ କାହାକୁ ଲକ୍ଷ୍ୟ କରି କହୁଛନ୍ତି, ସେ କୋଉ ଶକ୍ତିମାନଙ୍କୁ ଲକ୍ଷ୍ୟ କରି କହୁଛନ୍ତି, ତାହା ମଧ୍ୟ ବହୁତ ଜଣା ପଡୁଛି।
ଜଣେ ଅଭିଜ୍ଞ ଏବଂ ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମା ବିଜେଡିରେ ସଂଗଠନ ଦାୟିତ୍ୱରେ ମଧ୍ୟ ଆଗରୁ ରହିଥିଲେ, ସାଧାରଣ ସମ୍ପାଦକ ବର୍ତ୍ତମାନ ରହିଛନ୍ତି। ଇଏ ପ୍ରଭାବଶାଳୀ ଗୋଷ୍ଠୀଙ୍କୁ ଆକ୍ଷେପ କରିବା ସେଇ ଆଡ଼ିକି ଇଙ୍ଗିତ କରି କହୁଛନ୍ତି କି? କାରଣ ଅସନ୍ତୋଷ କିଛି ଦିନ ରହିଥିବାର ଚର୍ଚ୍ଚା ହେଉଛି ଏବଂ କଥା ହେଉଛି କି ଯୋଉ ବିଦ୍ରୋହ ବର୍ତ୍ତମାନ ବିଜେଡିରେ ଧାମନଗରରେ ଦେଖିବାକୁ ମିଳିଲା, ସେଠି ମଧ୍ୟ ରାଜୁ ଦାସ ଅଭିଯୋଗ କଲେ କି କିଛି କୁଚକ୍ରୀ ଗୋଷ୍ଠୀ ରହିଛନ୍ତି ଯିଏ କିଛି କାମ କରେଇ ଦଉନାହାନ୍ତି। ଏଠି ମଧ୍ୟ ସଞ୍ଜୟ ଦାସବର୍ମା ଆଜି ଗୋଟେ ସାଧାରଣ ସଭାରେ ଏଭଳି ବିସ୍ଫୋରକ ବୟାନ ଦେବା କଣ ସଂକେତ ଦଉଛି କି ବିଜେଡିରେ ଏବେ ଅଲ୍ is not well?
ନାଇଁ, ସେ ତାଙ୍କ ବୟାନ ସ୍ପଷ୍ଟ, ଯାହା ଯେପରି ଚାଲିଛି, ଯେପରି ଭାବେ ରାଜ୍ୟ ଶାସନ ଚାଲିଛି, ସରକାର ଚାଲିଛି, ସେଥିରେ ସେ ଖୁସି ନାହାନ୍ତି। ଏବଂ ରାଜ୍ୟର ସେଗୁଡା ବିଦେଶୀ ଯେତେବେଳେ କହୁଛନ୍ତି, ସେ ନିଶ୍ଚିତ ଭାବରେ ମିନ୍ କରୁଛନ୍ତି ଯୋଉମାନେ ବାହାର ରାଜ୍ୟର, ବାହାର ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି, ଓଡ଼ିଶା ଲୋକମାନଙ୍କ କଥା କହିକି ଓଡ଼ିଶା ବାହାର ଲୋକମାନଙ୍କ କଥା ସେ କହୁଛନ୍ତି। ତ ଏଇ ବିଦେଶ ଶକ୍ତିମାନଙ୍କୁ ଅତୀତରେ ମଧ୍ୟ ଓଡ଼ିଶାରେ କିପରି ଇତିହାସରେ ଏଇଠି ଲୋକମାନେ ଶିଖି ମାନେ ସାହାଯ୍ୟ କରିକି ଓଡ଼ିଶାକୁ କରିଥିଲେ, ସେ କଥା ମଧ୍ୟ ଶିଖାଇ ଯାଇଛନ୍ତି। କିନ୍ତୁ ସିଏ ଏଭଳିଆ ଲୋକ ସହିତ, ସେଇଭଳି ଶକ୍ତିମାନ ସହିତ ସାଲିସ କରିବେ ନାହିଁ, ଏଇଟା ମଧ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି।
ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଭାବରେ କଣ ଠଉରୁଛନ୍ତି, ଜଣେ ବରିଷ୍ଠ ନେତାଙ୍କର ଏଭଳି ବିସ୍ଫୋରକ ବୟାନ କାହା ଉଦ୍ଦେଶ୍ୟରେ ହେଇପାରେ? କୋଉ କୁଚକ୍ରୀ ବା କୋଉ ଷଡ଼ଯନ୍ତ୍ରକାରୀଙ୍କ ବିରୁଦ୍ଧରେ ସେ ଲୋକମାନଙ୍କ ଆଗରେ ସାଧାରଣ ସଭାରେ ଏଭଳି ବିଦ୍ରୋହର ଆହ୍ୱାନ ଦଉଛନ୍ତି?
ଏଇ ଯୋଉମାନେ କହିଲି, ଯୋଉମାନେ ବର୍ତ୍ତମାନ ଆପଣ ଏଇଟା କି ଓଡ଼ିଶାରେ ତାଙ୍କର ଏ ବୟାନଟା ବେଶ ଜାଣି ହଉଛି କୋଉ ମାନଙ୍କୁ ଲକ୍ଷ୍ୟ କରି ଯୋଉମାନେ ଚଳଉଛନ୍ତି ବର୍ତ୍ତମାନ ଶାସନ ବ୍ୟବସ୍ଥାକୁ ଏବଂ ଦଳୀୟ ବ୍ୟବସ୍ଥାକୁ ଯେଉଁମାନେ ଚଳାଉଛନ୍ତି ଏବଂ ସେମାନେ ବିଦେଶୀ ଶକ୍ତିର ବା ବିଦେଶୀ ମାନଙ୍କ ଦ୍ୱାରା ଓଡ଼ିଶାର ରତ୍ନ ଭଣ୍ଡାରକୁ ଉପରେ ସେମାନଙ୍କର ଯୋଉ କାର୍ଯ୍ୟ ଚାଲିଛି, ପ୍ରାକୃତିକ ଭଣ୍ଡାର ଉପରେ, ତା କଥା ମଧ୍ୟ କହୁଛନ୍ତି। ତେଣୁ ସେଇ ସବୁ ଦୃଷ୍ଟିରୁ ଆପଣ ଜାଣିପାରିବେ।
ତାମାନେ ସଞ୍ଜୟ ଦାସ ବର୍ମା ମଧ୍ୟ କଣ ପ୍ରଭାବଶାଳୀ ଗୋଷ୍ଠୀ ବା ପାୱାରଫୁଲ ଗ୍ରୁପଙ୍କ ସହିତ ସହମତ ନୁହନ୍ତି, ଅସନ୍ତୁଷ୍ଟ ଅଛନ୍ତି? ସଞ୍ଜୟ ଦାସ ବର୍ମା ବିଜେଡିର ପାୱାରଫୁଲ ଗୋଷ୍ଠୀ ସହିତ ନାହାନ୍ତି?
ଏକଦମ ବିଲକୁଲ, ସେଟା ତ ସ୍ପଷ୍ଟ ଜଣା ପଡୁଛି। ଯୋଉମାନେ ଚଳଉଛନ୍ତି, ମାନେ ସିଏ ନିଜେ ତ ଗୋଟାଏ ଚଳେଇବାର ଜଣେ ଥିଲେ, ଡେପୁଟି ଚେୟାରମ୍ୟାନ ପ୍ଲାନିଂ ବୋର୍ଡର ଥିଲେ, ତେଣୁ ସେ ବହୁତ କଥା ଜାଣିଛନ୍ତି। ସିଏ ଦଳର ସରକାର ବହୁତ କଥା ଜାଣନ୍ତି, ଏଇଟା କେହି ଅସ୍ୱୀକାର କରିପାରିବେନି। ଓ ସେଇ ତାଙ୍କର ନିଜ ଅନୁଭବରୁ ବର୍ତ୍ତମାନ ସେ ଜାଣୁଛନ୍ତି ଯାହା।
ଶ୍ରୀଯୁକ୍ତ ରବି ଦାସ, ଇତିହାସରେ ଯୋଉ ବଡ ବଡ ନେତାମାନେ ବିଦ୍ରୋହ କରିଛନ୍ତି ବିଜେଡି ଭିତରେ, ସମସ୍ତେ ବିଜୁ ବାବୁଙ୍କର ଉଦାହରଣ ଦେଇଛନ୍ତି କି ବିଜୁ ଅନୁଗତ ଆଉ ବିଜେଡିରେ ନାହାନ୍ତି। ଏଭଳି କିଛି ସଂକେତ ମଧ୍ୟ ଆଜି ଦେଖିବାକୁ ମିଳିଛି ଏ ବିସ୍ଫୋରକ ବୟାନରେ ସଞ୍ଜୟ ଦାସ ବର୍ମାଙ୍କ।
ଏକ୍ଜାକ୍ଟଲି, ବିଲକୁଲ। କାରଣ ତାଙ୍କର ବୟାନରେ ସେ ବିଜୁ ପଟ୍ଟନାୟକ ଏଇ ଶିକ୍ଷା ତାଙ୍କୁ ବିଜୁ ପଟ୍ଟନାୟକ ଦେଇ ଯାଇଛନ୍ତି ବା ବିଜୁ ପଟ୍ଟନାୟକ ଏଇ ଶିକ୍ଷା ଦେଇଛନ୍ତି ସାଲିସ ନ କରିବା ପାଇଁ। ବିଦେଶ ଶକ୍ତି ଯୋଉମାନେ ରାଜ୍ୟକୁ ନଷ୍ଟ କରୁଛନ୍ତି, ରାଜ୍ୟର ସମ୍ପତ୍ତିକି ନଷ୍ଟ କରୁଛନ୍ତି, ତାଙ୍କ ସାଥିରେ ସାଲିସ ନ କରିବା ପାଇଁ ବିଜୁ ପଟ୍ଟନାୟକ ହିଁ ଶିକ୍ଷା ଦେଇ ଯାଇଛନ୍ତି। ବିଜୁ ପଟ୍ଟନାୟକ ନେତୃତ୍ୱରେ ଯୋଉମାନେ ଅଣକଂଗ୍ରେସ ରାଜନୀତି ଯୋଉମାନେ କରୁଥିଲେ, ସେଥିରେ ମଧ୍ୟ ସେ ତାଙ୍କରି କଥା ସ୍ମରଣ କରିଦେଇଛନ୍ତି। ଏବଂ ବିଜୁ ପଟ୍ଟନାୟକଙ୍କ ନାଁରେ ମଧ୍ୟ ଏ ଦଳ ହେଇଛି। ଆଞ୍ଚଳିକତା ଭାବ, ଓଡ଼ିଶାର ଭାବନା ଜାଗ୍ରତ ପାଇଁ ହେଇଛି, କିନ୍ତୁ ଓଡ଼ିଶାର ସ୍ୱାର୍ଥ ରକ୍ଷା ହଉନାହିଁ। ଏଇ କଥା, ଓଡ଼ିଶାର ସ୍ୱାର୍ଥ ରକ୍ଷା ହଉନାହିଁ ଏବଂ ବାହାର ଶକ୍ତିମାନଙ୍କ ଦ୍ୱାରା ଓଡ଼ିଶା ଶାସନ ସରକାର ପରିଚାଳିତ ହଉଛି, ଏଭଳିଆ ଗୋଟେ ଇଙ୍ଗିତ ସେ ଦେଇଛନ୍ତି।
ଜଣେ ପାୱାରଫୁଲ ବା ଜଣେ ବରିଷ୍ଠ ନେତା ସଞ୍ଜୟ ଦାସ ବର୍ମା, ତାଙ୍କର ଏ ବିସ୍ଫୋରକ ବୟାନ ପରେ ସାଧାରଣ ଲୋକ ବ୍ରହ୍ମଗିରିର ଯୋଉ ବ୍ରହ୍ମଗିରି ବାସିନ୍ଦା ଯେଉଁମାନେ ରହିଛନ୍ତି, ସେମାନେ ଆକୁ ନେଇକି କଣ ଅନୁମାନ କରିବେ? ତାଙ୍କର ନେତା ସଞ୍ଜୟ ଦାସ ବର୍ମା ଯେତେବେଳେ ଏତେ ବଡ଼ କଥା କହୁଛନ୍ତି କି ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସେ ନାହାନ୍ତି, ଏଭଳି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ପୁଣି ଥରେ ଶୁଣିବା ସଞ୍ଜୟ ଦାସ ବର୍ମାଙ୍କର ଏ ବିସ୍ଫୋରକ ବୟାନ ସାଧାରଣ ସଭାରେ ବିଜେଡି ପଦଯାତ୍ରାରେ।
ମୁଁ ମା ମାନଙ୍କୁ ନିବେଦନ କରିବି, ଏ ମା, ତମେ ତମ ପଣତ କାନିରେ ମତେ ଘୋଡେଇକି ରଖ, ଆମ ସମସ୍ତଙ୍କୁ ଘୋଡେଇକି ରଖ ଏ ଷଡ଼ଯନ୍ତ୍ର ବିରୁଦ୍ଧରେ ଲଢେଇ କରିବା ପାଇଁ। କିଛି ବିଦେଶୀ ଶକ୍ତି ଦେଖୁଛନ୍ତି ଓଡ଼ିଶାର ଖଣିଜ ସମ୍ପଦ, ଓଡ଼ିଶାର ପ୍ରାଚୁର୍ଯ୍ୟ, ଓଡ଼ିଶାର ରତ୍ନ ଭଣ୍ଡାର, ତାକୁ ଲୁଣ୍ଠନ କରିକି ଆମେ ପଳେଇବୁ। ମୁଁ କହି ରଖିବାକୁ ଚାହେଁ, ଏ ଜାତି ଭିତରେ ମଧ୍ୟ କିଛି ଶିଖି ମନେଇଥିଲେ, ଯୋଉମାନେ ସେ ନିଶ୍ରାଦ୍ଧ ରାତ୍ରିରେ ବ୍ରିଟିଶକି ଦେଖେଇଦେଲେ, ତମେ ଏଇ ବାଟେ ଗଲେ ଓଡ଼ିଶାର ଶେଷ ସ୍ୱାଧୀନ ଦୁର୍ଗ ଦଖଲ କରିବ। ଆଜି ମଧ୍ୟ ଓଡ଼ିଶାରେ ଏଇଭଳି ଶକ୍ତିମାନେ ସକ୍ରିୟ ଅଛନ୍ତି। ଆମେ ସେମାନଙ୍କୁ ପରାହତ କରିବାକୁ ପଡିବ, ଏ ଷଡ଼ଯନ୍ତ୍ରକୁ ପରାହତ କରିବାକୁ ପଡିବ। ଆମକୁ ସତର୍କ ହେବାକୁ ପଡିବ। ସମୟ ଆସିବ, ଏ ଯୋଉ ଷଡ଼ଯନ୍ତ୍ର ବ୍ରହ୍ମଗିରି ବିକାଶକୁ ପଛକୁ ନେବା ପାଇଁ ଯୋଉମାନେ କରୁଛନ୍ତି, ତାର ଜବାବ, ଉଚିତ ଜବାବ ଦିଆଯିବ ଏଇ ଜାଗାରେ। କିଛି ଲୋକ ଭାବୁଛନ୍ତି ଆମେ ଯାହା କରିବୁ, ଯାହା ନିଷ୍ପତ୍ତି ନେବୁ, ସମସ୍ତେ ତାକୁ ଗ୍ରହଣ କରିନେବେ। କିନ୍ତୁ ମୁଁ କହି ରଖିବାକୁ ଚାହେଁ, ଓଡ଼ିଶାର ଅଣକଂଗ୍ରେସ ଯୁବ ଆନ୍ଦୋଳନରେ ଓଡ଼ିଶାର